ନୟାଗଡ଼ ଜିଲ୍ଲାରେ ବର୍ଷା ପବନରେ ଭାଙ୍ଗିଲା ବିଭିନ୍ନ ସ୍ଥାନର ଗଛ। ପବନରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଗଛ ପଡ଼ିବାରୁ ରୋଗୀ ସେବା ଠପ୍ ହୋଇଥିଲା। ଅଗ୍ନିଶମ ବିଭାଗ ପଛକୁ ଗଛକୁ କାଟି ରାସ୍ତା ଘର ଆଗକୁ ଗଛ ସଫା କରିଛନ୍ତି। ବଜ୍ରାଘାତରେ ଚାଷୀ ମୃତ। ବିଲରେ ତଳି ରୋଉଥିବା ବେଳେ ହୋଇଥିଲା ବଜ୍ରାଘାତ। ମୃତ ଚାଷୀ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତ ଜଳଧରପୁର ଗାଁର ବିଜୟ ସାମଲ ବୋଲି ଜଣାପଡ଼ିଛି। ସାପ କାମୁଡ଼ିବା ପରେ ସାପକୁ ଜୀବନ୍ତ ଧରି ଚିକିତ୍ସାଳୟରେ ପହଞ୍ଚିଲେ ଯୁବକ। ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଦାମୋଦରପୁର ଗାଁର ଯୁବକ ରଘୁନାଥ ସିଂ ବାଡ଼ିରେ କାମ କରୁଥିବା ବେଳେ ଏକ ନାଗସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରେ ପରେ ସାପକୁ ଅଖାରେ ପୁରାଇ ହସ୍ପିଟାଲରେ ଆସିଥିଲେ ରଘୁନାଥ। ଜମିଜମା ବିବାଦକୁ ନେଇ ବାରିପଦା ଟାଉନ ଥାନାରେ ମହିଳା ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ଚାପରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। 3 ଦିନ ପରେ ଏତଲା ଗ୍ରହଣ କଲା ପୋଲିସ। ବାରିପଦା ସହର ଗୋଲାପ ବଗିଚାରେ ଏକ ଘରକୁ ନେଇ ବିବାଦ ଲାଗିଥିବା ବେଳେ ଏଥିରେ ରାଜନୈତିକ ଦଳ ହସ୍ତକ୍ଷେପ କରିଥିବା ଅଭିଯୋଗ ହୋଇଛି।
ମୁଁ ନ୍ୟାୟ ଚାହୁଁଛି, ମୋର ଏଫଆଇଆର ନିଆଯାଉ। ଆଉ ଯୋଉମାନେ ମୋ ଘରେ ମାନେ ପଶିଛନ୍ତି, ଯେମିତିକି ଶକ୍ତିମାନ ଚିହ୍ନ କେତେ ଲୋକ ପଶିଛନ୍ତି ସେଇ ମୋ ଘର ଭିତରେ ଏଠି। ଆଉ ଜଣେ ଲେଡିଜ ବି ସେଇଠି ପଶିଥିଲେ, ପାୟଲ ରେ ବୋଲି, ସିଏ ବି ପଶିଥିଲେ। ସିଏ ହେଲା ଅଛନ୍ତି ମହିଳା ମୋର୍ଚ୍ଚାରେ କିଛିରେ ଅଛନ୍ତି।
ଭାରସାମ୍ୟ ହରାଇ ବୈପାରିଗୁଡ଼ା ଗୁପ୍ତେଶ୍ୱର ନିକଟସ୍ଥ ସୁକନାଳ ରାସ୍ତାକଡ଼ ଦୋକାନ ଭିତରେ ପଶିଲା ଅଗ୍ନିଶମ ବିଭାଗ ଗାଡ଼ି। ଘଟଣାସ୍ଥଳରେ ଜଣେ 9 ବର୍ଷର ଶିଶୁ ମୃତ, ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ତାଳଚେର ସନ୍ଥପଡ଼ା ଛକ ନିକଟରୁ 53 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। 7 ଜଣଙ୍କୁ ଗିରଫ କରିଛି ତାଳଚେର ପୋଲିସ। ବେପାର କରିବାକୁ କାରରେ ଆଣୁଥିବା ବେଳେ ସନ୍ଥପଡ଼ା ଛକଠାରେ ମାଡ଼ି ବସିଥିଲା ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 5,30,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ନେଇକି କାରରେ ବ୍ରାଉନ୍ ସୁଗାର ବାଲେଶ୍ୱର ସାଇଡ଼ରୁ, ତାଙ୍କ ନାଁରେ ଆଗରୁ ଅଭିଯୋଗ ଥିଲା ଏବଂ ସେ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିଲେ ବ୍ରାଉନ୍ ସୁଗାର କେସ୍ରେ। ସେମାନେ ନିଜେ ବିଜନେସ୍ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବାଲେଶ୍ୱରରୁ ଆଣି ଯୋଗାଇ ଦେଲେ। ସେମାନେ ମଧ୍ୟ ବିଜନେସ୍ କରିବା ଉଦ୍ଦେଶ୍ୟରେ ବ୍ରାଉନ୍ ସୁଗାର ଧରି ବାଲେଶ୍ୱର ସାଇଡ଼ରୁ ଆସୁଥିଲେ।
ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ ପରିସରରେ ରାଜ୍ୟସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବ ସହିତ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଚେସ୍ ସଂଘ, ନିଖିଳ ଭାରତ ଓଡ଼ିଶା ଚେସ୍ ସଂଘ ପକ୍ଷରୁ 11 ବର୍ଷରୁ କମ୍ ଖେଳାଳିମାନଙ୍କୁ ନେଇ 4 ଦିନ ଧରି ଚାଲିଥିଲା ଟୁର୍ଣ୍ଣାମେଣ୍ଟ।
ଆଉ ମୋତେ ବହୁତ ଭଲ ଲାଗିଲା ଏଇଠି ଖେଳିକି, ମୋତେ ବହୁତ ଆନନ୍ଦ ଲାଗିଲା। ଆଉ 25ଟା ପିଲା ଆସିଥିଲେ ଖେଳି, ଆଉ ମୋତେ ଭଲ ଲାଗିଲା ଖେଳିକି ତାଙ୍କ ସାଙ୍ଗରେ।
ତାକୁ ପ୍ରୋମିସ୍ କରିଛୁ ଯେ ଢେଙ୍କାନାଳରେ ଆମେ ଚେସ୍ର ଡେଭଲପମେଣ୍ଟ କରେଇବୁ, ଆହୁରି ଆଗକୁ ନେବୁ ଢେଙ୍କାନାଳରେ। ତେଣୁ ଗ୍ରାସରୁଟ୍ରେ ବି ସବୁ କୋଚିଂ କ୍ୟାମ୍ପ କରିବାର ଯୋଜନା କଲୁଣି।
ତାଳଚେର ଭରତପୁର କୋଇଲା ଖଣିର ବଉଳପୁରଠାରେ ଥିବା ଏମ୍ସିଏଲ୍ର ସାଇଲୋରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ସର୍ଟ ସର୍କିଟରୁ ସାଇଲୋ ବେଲ୍ଟରେ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରେ ରକ୍ତଦାନ ଶିବିର ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ରାଜ୍ୟ ବିଜେପିର ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ସ୍ୱର୍ଗତ ଶରତ ମିଶ୍ରଙ୍କ 20ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଶିବିର ଓ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ବିଜେପି ମନ୍ତ୍ରୀ ଯୋଗ ଦେଇଥିଲେ।
ଶରତ ଭାଇନା ଏଇଭଳି ଏକ ବ୍ୟକ୍ତିତ୍ୱ ଥିଲେ, ଭାରତୀୟ ଜନତା ପାର୍ଟିକୁ ସଂଗଠିତ କରିବା ପାଇଁ ଅହରହ ତାଙ୍କର ତ୍ୟାଗ ତପସ୍ୟା ଥିଲା। ତାଙ୍କର ଯେଉଁ ତ୍ୟାଗ ତପସ୍ୟାର ଆଜି ଫଳ ହେଉଛି, ଆଜି ଗଞ୍ଜାମ ଜିଲ୍ଲାରୁ 13ଟିରୁ 11ଟି ବିଧାୟକ ଏବଂ ମନ୍ତ୍ରୀ ଏକାକୀ ରାଜ୍ୟରେ ବିଜେପି ଦଳ ମନ୍ତ୍ରିମଣ୍ଡଳ ଗଠନ।
ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ସେପ୍ଟେମ୍ବର 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନଠାରେ ଜାତୀୟ ନାଟ୍ୟ ମହୋତ୍ସବ ଆୟୋଜିତ ହେବ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ନାଟ୍ୟ ସଂସ୍ଥାମାନଙ୍କୁ ନେଇ ଏହି ମହୋତ୍ସବ ଅନୁଷ୍ଠିତ ହେବ।
ଯାହାକି ମୟୂରଭଞ୍ଜ ତାର ଗୋଟେ ସ୍ୱତନ୍ତ୍ର ଜାତୀୟ ସ୍ତରରେ ତାର ପରିଚୟ ସୃଷ୍ଟି କରିପାରିବ। କଳା ହେଉଛି ଆମ ମୟୂରଭଞ୍ଜ ମାଟି, କଳାର ମାଟି, ଦକ୍ଷତା ସବୁଠି ରହିଛି ମୟୂରଭଞ୍ଜରେ। ଯେକୌଣସି ସ୍ତରରେ ଯାଆନ୍ତୁ, ମୟୂରଭଞ୍ଜରେ ସଦାବେଳେ ସବୁ ଜାଗାରେ ସବୁ ସମୟରେ ସବୁ ସ୍ତରରେ ଭଲ ଭାବରେ ପ୍ରତିଭା ପ୍ରଦର୍ଶନ କରିଛନ୍ତି।
ଶ୍ରାବଣର ପ୍ରଥମ ସୋମବାରରେ ପୁରୀ ବେଳାଭୂମିରେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଶ୍ରାବଣର ପ୍ରଥମ ସୋମବାରରେ ବିଭିନ୍ନ ଶୈବପୀଠମାନଙ୍କରେ ଦେବଦେବ ମହାଦେବଙ୍କ ଉପରେ ଜଳଲାଗି କରିବେ ଲକ୍ଷାଧିକ ଭକ୍ତ ଆଉ ଶ୍ରଦ୍ଧାଳୁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସରରେ ସାହିତ୍ୟ ସମ୍ବର୍ଦ୍ଧ ସମ୍ବାଦଧର୍ମୀ ପତ୍ରିକା ସୂର୍ଯ୍ୟାସ୍ତ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ କବି ଗୌତମ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅବସରରେ ଶିଶୁ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବାଲ ସାହିତ୍ୟ ପୁରସ୍କାର ଦିଆଯିବା କେବଳ ଧର୍ମଶାଳାବାସୀଙ୍କ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏବଂ ବିଶ୍ୱର ଯେଉଁ ଜାଗାରେ ବି ଓଡ଼ିଆମାନେ ଅଛନ୍ତି, ଯେଉଁମାନେ ତାଙ୍କ ସାହିତ୍ୟ ପଢ଼ିଛନ୍ତି, ଯେଉଁ ଶିଶୁ କବିତା ବା ଶିଶୁ ଲେଖା ପଢ଼ିଛନ୍ତି ଏବଂ ସେଥିରେ ସେମାନେ ନିଜର ବ୍ୟକ୍ତିତ୍ୱକୁ ବିକଶିତ କରିଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଗର୍ବ ଏବଂ ଗୌରବର କଥା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଗ୍ରସେନ ଭବନରେ ଶ୍ରୀମନ୍ଦିର ଭାଗବତ ସପ୍ତାହ କଥା ଅମୃତ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ। ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନ ବ୍ରହ୍ମପୁର ଓ ସର୍ବଜନୀନ ଶ୍ରୀମଦ୍ ଭାଗବତ ସପ୍ତାହ କଥାମୃତ କମିଟି ବଙ୍ଗୋମୁଣ୍ଡା ପକ୍ଷରୁ ମିଳିତ ଆନୁକୂଲ୍ୟରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ସହରରେ ସଶକ୍ତି ଜାଗରଣ ସେବା ସଂସ୍ଥାନ ବ୍ରହ୍ମପୁର, ଆମର ଗୁରୁ କୃଷ୍ଣ ବିହାରୀଙ୍କ ତତ୍ତ୍ୱାବଧାନରେ ବଙ୍ଗୋମୁଣ୍ଡା ସାର୍ବଜନୀନ ଭାଗବତ କମିଟି ଦ୍ୱାରା ଗୋଟେ କଳସ ଯାତ୍ରା ଆରମ୍ଭ ହେଇଛେ, ଯେନ୍ଟାକି ବଙ୍ଗୋମୁଣ୍ଡା କିଆବନ୍ଦରୁ ବାହାରି କରି ଅଗ୍ରସେନ ଭବନଠାରେ ଆସିଲା। ଆର୍ ଅଗ୍ରସେନ ଭବନଠାରେ ପ୍ରତ୍ୟେକ ଦିନ 4ଟା ସନ୍ଧ୍ୟାରୁ 7 ଦିନ ବ୍ୟାପୀ ଆମର କାର୍ଯ୍ୟକ୍ରମ ହେବା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନୂଆବଜାର ସ୍ଥିତ ଭଞ୍ଜ ଭବନ ପରିସରରେ ସମ୍ମିଳନୀ କାର୍ଯ୍ୟରତ ସାମ୍ବାଦିକ ସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଆଜିର ସମାଜ ଅବକ୍ଷୟମୁଖୀ, ଏଥିରେ ପ୍ରଶାସନିକ ଅଧିକାରୀ, ରାଜନୈତିକ ପୃଷ୍ଠପୋଷକ ଓ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନାଚକ୍ର ଆୟୋଜନ କରାଯାଇଥିଲା।
କହିଥିଲେ, "My life is my message." ସେମିତି ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ କହିଛନ୍ତି, "My work is my message." ଆମର କର୍ମଟା ଆମର ବାର୍ତ୍ତା ହେବା ଦରକାର ଏବଂ ସେଇଟା ହେଲେ ଯାଇ ହିଁ ଆଜି ସମାଜ ଯେଉଁ ଅବକ୍ଷୟମୁଖୀ ହେଇଛି, ତାର ପରିବର୍ତ୍ତନ ହେବ।
ଆମେ ସାଧାରଣ ଜନତା ଯଦି ଚାହିଁବା, ତାହେଲେ ସିଷ୍ଟମକୁ ବଦଳାଇ ପାରିବା, ଅନ୍ୟ କେହି ବଦଳାଇ ପାରିବେ। ଏବଂ ଅଭିଜ୍ଞ ଲୋକମାନେ ଏବଂ ସବୁ ଶିକ୍ଷିତ ଲୋକମାନେ, ବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ।
କେନ୍ଦୁଝର ସ୍କୁଲ ଅଫ୍ ଡ୍ରାମା ଆନୁକୂଲ୍ୟରେ ମୋ ଭାଇ ଏବଂ ହୁଣ୍ଡା ନାମକ ଦୁଇଟି କ୍ଷୁଦ୍ର ଚଳଚ୍ଚିତ୍ର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ। କେନ୍ଦୁଝର ପୌର ପରିଷଦ ଅଧ୍ୟକ୍ଷା ନିକୁ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦୁଝର ପ୍ରତିଭାଙ୍କୁ ସୁଯୋଗ ଦେବା କ୍ଷେତ୍ରରେ କେନ୍ଦୁଝର ସ୍କୁଲ ଅଫ୍ ଡ୍ରାମାକୁ ଭୂୟସୀ ପ୍ରଶଂସା କରିଥିଲେ।
ଦ୍ୱାରା ଦୁଇଟା ଫିଲ୍ମର ଶୁଭ ଉଦ୍ଘାଟନ ଥିଲା, ମୋ ଭାଇ ଆଉ ହୁଣ୍ଡା, ଯେଉଁଟାକି ମୁଁ କହୁଛି ଆମ କେଉଁଝର କଳାକାରମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନ। କେଉଁଝର ସ୍କୁଲ ଅଫ୍ ଡ୍ରାମା ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛି।
ଫିଲ୍ମ ରିଲିଜ୍ ହେଉଛି ଆଗାମୀ ରାକ୍ଷୀ ପୂର୍ଣ୍ଣିମାକୁ ଆଖି ଆଗରେ ରଖି। ଭାଇ ଭଉଣୀଙ୍କର ଏକ ଅନୌକିକ କାହାଣୀ ମୋ ଭାଇ ଏବଂ ରକ୍ତର ଯେଉଁ ଅଭାବ ଦେଖାଯାଉଛି, ରକ୍ତ ସମ୍ପର୍କିତ ଏକ ସର୍ଟ ମୁଭି ହୁଣ୍ଡା।
ଆଠଗଡ଼ର ବିଜେପି ରାଷ୍ଟ୍ରୀୟ ପରିଷଦ ଭାବରେ କଟକ ଜିଲ୍ଲାରୁ ନିର୍ବାଚିତ ହୋଇଥିବା ବ୍ରଜେନ୍ଦ୍ର ରାୟଙ୍କୁ ସମ୍ବର୍ଦ୍ଧନା। ଆଠଗଡ଼ ମାଟିରେ ବିଜେପିର ନେତୃତ୍ୱବୃନ୍ଦଙ୍କ ସହ କାର୍ଯ୍ୟକର୍ତ୍ତାମାନଙ୍କ ଗହଣରେ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ବହୁ ନେତା ଉପସ୍ଥିତ ରହିଥିଲେ।
ପାଇଁ ନିଶ୍ଚିତ ରାଜ୍ୟରେ ଏବଂ କେନ୍ଦ୍ରରେ ମଧ୍ୟ କେନ୍ଦ୍ରର ଯାହା ଯାହା ସୁବିଧା ଅଛି କହିକି ଆଠଗଡ଼ର ଉନ୍ନତି ପାଇଁ ମୁଁ ନିଶ୍ଚୟ ଲଢ଼ିବି ଏବଂ ଆଠଗଡ଼କୁ ଆଗକୁ ନେବା ପାଇଁ, ଆଠଗଡ଼ର ବିକାଶ ପାଇଁ ମୁଁ ଚେଷ୍ଟା କରିବି।
ସ୍ୱାମୀର ପର ଯୁବତୀ ସହ ପ୍ରେମ ବ୍ୟାପାରକୁ ବିରୋଧ କରିବାରୁ ଆତ୍ମହତ୍ୟା କଲେ ସ୍ୱାମୀ ଓ ପ୍ରେମିକ। ବାଲିଗୁଡ଼ା ମେଡିକାଲରେ ପ୍ରେମିକ ଉଦୟନାଥ ରଣାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏପଟେ ପ୍ରେମିକାଙ୍କ ଅବସ୍ଥା ଗୁରୁତର ନଥିବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତୁମୁଡ଼ିବନ୍ଧ ଥାନା ମାଦାଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ଆସନ୍ତା ଜୁଲାଇ 24 ତାରିଖରେ ଜିଲ୍ଲା ବନ୍ଦ ଡାକରା ଦେଇଛି ମେଡିକାଲ କ୍ରିୟାନୁଷ୍ଠାନ କମିଟି। କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ସଫଳ କରିବା ଉଦ୍ଦେଶ୍ୟରେ ବଡ଼ହାଟସ୍ଥିତ ମିଶନ ଶକ୍ତି ସଭାଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଦାୟିତ୍ୱ ଦେଇଥିଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ 25 ବର୍ଷ ଭିତରେ ଯେ ତମେ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି କରିବ, ରାଜ୍ୟର ଉନ୍ନତି କରିବ। ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଦାବି ଥିଲା, ସେ ଦାବିକି ଆମେ ପୂରଣ କରିପାରିଲୁ ନାହିଁ। ବିଶେଷ କରି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବୁଝେଇଥିଲେ ସେ ନିଶ୍ଚିତ ଭାବରେ ଦାବି ପୂରଣ କରିଥାନ୍ତେ। କାହିଁକି ତାଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କହିଲେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ମାଟି ସାଧାରଣ ଲୋକ ବିଜୁବାବୁଙ୍କୁ ଭଲ ପାଆନ୍ତି।
ବଜ୍ରପାତରେ ଚାଲିଗଲା ଜଣଙ୍କର ଜୀବନ। ବିଲରେ କାମ କରୁଥିବା ବେଳେ ଟଳି ପଡ଼ିଲେ ଚାଷୀ। ମୃତକ ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ମଧୁସୂଦନପୁର ପଞ୍ଚାୟତ ବଳଭଦ୍ରପୁର ଗ୍ରାମର ଭାଗୀରଥି ନାୟକ ବିଲରେ କାମ କରୁଥିବା ସମୟରେ ବଜ୍ରଘାତର ଶିକାର ହୋଇଥିଲେ। ବଜ୍ରଘାତରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ସିନ୍ଧୁପୁର ଗାଁର ଅନାମ ଖଟୁଆଙ୍କ ପୁଅ ପ୍ରଦୀପ କୁମାର ଖଟୁଆ ମୃତ। କ୍ଷେତରେ କାମ କରୁଥିବା ବେଳେ ବଜ୍ରଘାତରେ ଶିକାର ହୋଇଥିଲେ। ଅନ୍ୟ 4 ଜଣ ଗୁରୁତର ହୋଇଛନ୍ତି।
ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ବିଲକୁ କାମ କରିବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ବୃଦ୍ଧ ଜଣକ। ମୃତ ବୃଦ୍ଧ ହେଲେ ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ଖଜୁରୀ ଆକଟା ସେକ୍ସନ ଠୋକର ଗାଁର ଖେନା ମାଝୀ। ରାୟଗଡ଼ା କୋରାପୁଟ ରେଳପଥର ଭାଲୁ ମସ୍କା ଓ ଲେଲିଗୁମା ଷ୍ଟେସନ ମଧ୍ୟରେ ରେଳ ଲାଇନ୍ରେ ଜଣେ ସିଆର୍ପିଏଫ୍ ଯବାନ ଖସିପଡ଼ି ଆହତ ହୋଇଛନ୍ତି। ତାଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତାଙ୍କୁ କଲ୍ୟାଣୀସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଜଗତସିଂହପୁର ଜିଲ୍ଲା ରାହାମା ବଜାରରେ ଖଣ୍ଡା ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିନେଲେ ଦୁର୍ବୃତ୍ତ। ମହିଳା ଜଣକ ଦୋକାନରୁ ଜିନିଷ କିଣି ଅପେକ୍ଷା କରିଥିବା ବେଳେ ହେଲମେଟ୍ ପିନ୍ଧା ଲୁଟେରା ତାଙ୍କଠାରୁ ଚେନ୍ ଲୁଟି ନେଇଛନ୍ତି। ଲୁଟ୍ର ଭିଡିଓ ସିସିଟିଭିରେ କଏଦ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଜଳକା ଗାଁରେ ଥିବା ପୋଲ ଗଣ୍ଡରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗାଁର ପଦ୍ମାବତୀ ପୃଷ୍ଟି ଭୋର ସମୟରେ ଶୌଚ ହେବା ପାଇଁ ଯାଇ ଘରକୁ ଫେରି ନଥିଲେ। ପରେ ପୋଲ ଗଣ୍ଡରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଫକୀରମୋହନ କଲେଜର ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ବିରୋଧରେ ଅନୁଗୁଳ ଛାତ୍ର ସଂଗଠନ ଏସ୍ୟୁସିଆଇ ସହ ଅନ୍ୟାନ୍ୟ ସଂଗଠନ ଆନ୍ଦୋଳନ କରିଛନ୍ତି। ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ବିଭାଗୀୟ ମୁଖ୍ୟଙ୍କର ଦ୍ୱାରା ହାରାସ ହେଇକି ଜଣେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଥିଲେ। ଏହି ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ଏହି ଘଟଣାରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁମାନେ ଦୋଷୀ, ଯେଉଁମାନେ ଅବହେଳା କରିଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକସ୍ଥିତ କଳିଙ୍ଗ ଜିମ୍ନାସିୟମରେ ଓଡ଼ିଶା ଯୋଗ ଆସୋସିଏସନ ପକ୍ଷରୁ 31ତମ ରାଜ୍ୟ ଯୋଗାସନ ସ୍ପୋର୍ଟସ ଚାମ୍ପିଅନସିପ୍ ଅନୁଷ୍ଠିତ। ରାଜ୍ୟର ବିଭିନ୍ନ ସ୍ଥାନରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା।
31st ମାନେ 31ତମ ଷ୍ଟେଟ୍ ଯୋଗାସନ ଚାମ୍ପିଅନସିପ୍ ହେଉଛି। ବିଭିନ୍ନ ଜିଲ୍ଲାରୁ ଆବାଉଟ୍ 300 ପ୍ରତିଯୋଗୀ ପୁଅ ଝିଅ ବିଭିନ୍ନ ଏଜ୍ ଗ୍ରୁପ୍ର ପାର୍ଟିସିପେଟ୍ କରିଛନ୍ତି। କୃତି ପିଲାମାନେ ଯେଉଁ ଷ୍ଟେଟ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ହୁଏ, ସେଥିରେ ପାର୍ଟିସିପେଟ୍ କରନ୍ତି, ପ୍ରତିବର୍ଷ କରୁଛନ୍ତି। ତେଣୁ ଆମର ଯିଏ ସିଲେକ୍ଟ ହେବେ, ତାଙ୍କ ମଧ୍ୟରୁ ସିଲେକ୍ଟ କୋଚିଂ କ୍ୟାମ୍ପ ହେବ। କୋଚିଂ କ୍ୟାମ୍ପ ହେଲା ପରେ ତାଙ୍କୁ ପଠାଯିବ।
ମହାନତା ଦେଖାଇଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ। ନିଜ ସୋସିଆଲ ଆକାଉଣ୍ଟ ଫେସବୁକ୍ରେ ପୋଷ୍ଟ କରି ଏକ ଫଟୋ ଛାଡ଼ିଛନ୍ତି ଏବଂ କୃଷକଙ୍କୁ ଉତ୍ସାହିତ କରିଛନ୍ତି ମମତା। ମୟୂରଭଞ୍ଜ ଜିଲ୍ଲା କାଣିମହୁଲିରୁ ଯାଉଥିବା ସମୟରେ ଚାଷ ଜମିରେ ତଳି ରୋଇ ଚାଷୀଙ୍କୁ ଉତ୍ସାହିତ କରିଥିଲେ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ରକ୍ତଦାନ ଭବନରେ ରକ୍ତଦାନ ଶିବିର ଓଡ଼ିଶା ଉଦୟ ଫାଉଣ୍ଡେସନ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସାଂସଦ ଯୋଗ ଦେଇଥିଲେ।
ରକ୍ତର ସଙ୍କଟ ଦେଖାଦେଇଛି। ତେଣୁ ଏହା ରକ୍ତ ବହୁତ କିଛି ମିଳିପାରେ, କିନ୍ତୁ ଗୋଟେ ଲୋକର ଜୀବନ ମିଳିବା ପାଇଁ ବୁନ୍ଦାଏ ରକ୍ତର ବହୁତ ଜରୁରୀ ରହିଛି। ତେଣୁ ସେଥିପାଇଁ ଆଜି 1000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଆମର ପ୍ରୋଗ୍ରାମ।
ଆଗାମୀ ପିଢ଼ି ଆଉ ଅଧିକରୁ ଅଧିକ ରକ୍ତଦାନ ଦେବା ପାଇଁ ତତ୍ପର ହେଇକିରି ବାହାରନ୍ତୁ। ଆବଶ୍ୟକ ମୁତାବକ ରକ୍ତଦାନ ହେବା ଦରକାର। ଆଉ ମାନେ ଏଇଟା ତ ଗୋଟେ ଶୁଭ ଲକ୍ଷଣ ଯେ ସମସ୍ତେ ଏ ଦିଗରେ ଆଗେଇ ଯାଉଛନ୍ତି ବୋଲି।
ବନ ମହୋତ୍ସବ ଅବସରରେ କୁଆଖାଇ ନଦୀ ପଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ସଂଗଠନ ପକ୍ଷରୁ ପ୍ରାୟ 10,000 ନିମ୍ବ ଗଛ ଲଗାଯାଇଛି, ଯାହାକୁ ସମର୍ଥନ କରିଛନ୍ତି ପ୍ରତାପ ନଗରୀ ଗାଁ ଲୋକେ।
5000ରୁ ଉର୍ଦ୍ଧ୍ୱ କେବଳ ଲିମ୍ବ ଗଛ ହିଁ ଲାଗିବ। କିଏ କହି ନପାରେ ଆଗାମୀ ଭବିଷ୍ୟତରେ ବୋଧହୁଏ 10-20 ବର୍ଷ ପରେ ଯଦି ଜଗନ୍ନାଥ ଭଗବାନଙ୍କର ଅହେତୁକ କୃପା ହେବ, ତାହେଲେ ଏଠୁ କାହିଁ ତାଙ୍କର ଦାରୁ ସଂଗ୍ରହ ନ ହେବ ବୋଲି।
ପ୍ରତ୍ୟେକ ନଈ ଅବବାହିକାରେ ବିଭିନ୍ନ ପ୍ରକାର ଗଛ ହେବା ଦରକାର। ଏହା ହେଲେ କ'ଣ, ଏକ ପରିବେଶ ପରିଷ୍କାର ରହିବ, ତା ସହିତ ଜୀବଜନ୍ତୁମାନେ ଆଶ୍ରୟ ନେଇପାରିବେ।
କାଠଯୋଡ଼ି ସାହିତ୍ୟ ସଂସଦ ପକ୍ଷରୁ କଟକସ୍ଥିତ ପୋପରଡ଼ାରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବର୍ଷା ଆସର ସହିତ ରଥଯାତ୍ରା ପ୍ରସଙ୍ଗ ଲୋକାର୍ପଣ, ସାରସ୍ୱତ ସମ୍ମାନ ଓ ମେଧା ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସାହିତ୍ୟିକ ଯୋଗ ଦେଇଥିଲେ।
ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କଲୁ, ବିଶେଷ କରି କଳା, ନୃତ୍ୟ ଏବଂ କ୍ରୀଡ଼ା ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଲୁ।
ଭଲ ନମ୍ବର ରଖିକିରି ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା କିଛି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏହି ଆସର ମାଧ୍ୟମରେ। ଏଇଟା ଗୋଟେ ବିଶେଷ କାର୍ଯ୍ୟକ୍ରମ।